ଯେତେବେଳେ ପଠାଲେ ସଂସାରକେ, ସେତେବେଳେ ଗୋଟେ କଥା କହିକିରି ପଠାଇଲେ। ସେ କାଣା କହିଥିଲେ ଆମକୁ? ଈଶାବାସ୍ୟମ ଇଦಂ ସର୍ବಂ ଯତ୍ କିଞ୍ଚ ଜଗତ୍ୟାମ ଜଗତ। ଈଶାବାସ୍ୟମ, ହେ ମାନବ ମାନେ, ଏ ସଂସାରରେ ମୁଇଁ ସବୁ ନ ଅଛି। ଈଶାବାସ୍ୟମ, ଏ ସଂସାରେ ଈଶ ବୋଲେ ଈଶ୍ୱର, ସବୁ ନ ଆବାସ୍ୟମ ବୋଲେ ପୁରା ଭର୍ତ୍ତି ହେଇଛନ୍, ସବୁ ନ କଣ କଣ ନ ଅଛେ, ତୁମର ଭିତରେ ମୋର ବାହାରେ ସବୁ ନ। ତେନ ତ୍ୟକ୍ତେନ ଭୁଞ୍ଜିତା, ମୁଇଁ ଯେନ୍ ଯେନ୍ ଜିନିଷଟା ତୁମର ଲାଗି ଛାଡ଼ି ଦେଇଛେଁ ସଂସାରେ, ତୁମର ଭୋଗ କରବାର୍ ଲାଗି, ତୁମର ସୁଖର ଲାଗି ଯେନ୍ ଯେନ୍ଟା ଛାଡ଼ି ଦେଇଛେଁ, ସେଟା ଈଶ୍ୱରଙ୍କର ଆୟ ବୋଲି ଭାବିକିରି ଖାଇବ। ଯେନ୍ଟା ଦେଇଛେଁ, ଧନ ଦୌଲତ ଦେଇଛେଁ, ସ୍ତ୍ରୀ ଦେଇଛେଁ, ପୁତ୍ର ଦେଇଛେଁ, କନ୍ୟା ଦେଇଛେଁ, ଘର ଦ୍ୱାର ଦେଇଛେଁ, ସମ୍ପଦ ଦେଇଛେଁ, ଗଛଲତା ଦେଇଛେଁ, ସୂର୍ଯ୍ୟ ଚନ୍ଦ୍ର ବାୟୁମଣ୍ଡଳ ସବୁ, ପୃଥିବୀ ଜଳ ସବୁ ଦେଇଛେଁ ତୁମକୁ, ସବୁ କର, ସବୁ ଭୋଗ କର, କିନ୍ତୁ ଈଶ୍ୱରଙ୍କର ଆୟ ବୋଲି ଭାବିକିରି କର। ଈଶ୍ୱରଙ୍କର ଆୟ ବୋଲି ଭାବିକିରି କରବ, ଏଇଟା ନିଜର ବୋଲିକିରି ମୋହିତ ନାଇଁ ହେବ ତମେ। ତେନ ତ୍ୟକ୍ତେନ ଭୁଞ୍ଜିଥା, ଭୋଗ କର, ଭୁଞ୍ଜିଥା ବୋଲେ ଭୋଗ କର, ସବୁ ଭୋଗ କର। ଇ ସଂସାରରେ ସବୁ ଯାହା ଯାହା ତୁମର ଲାଗି ମୁଇଁ ଦେଇଛେଁ ଭୋଗ କର, ମନୁଆ ଲାଗି ଯେନ୍ଟା ଦେଇଛେଁ ଭୋଗ କର। କିନ୍ତୁ କେନ୍ତା ଭୋଗ କରବ? ଗୋଟେ କଥା କହିଲେ, ଛୋଟିଆ କଥାଟେ, ତେନ ତ୍ୟକ୍ତେନ, ତେନ ବୋଲେ ତାଙ୍କର ଦ୍ୱାରା, ସ ତୌତେ ତେନ ତାଭ୍ୟାମ ତେଭ୍ୟ, ଏଇଟା ସଂସ୍କୃତ ଶବ୍ଦ ହେ। ସ ବୋଲେ ପରମାତ୍ମା, ତେନ ବୋଲେ ତାଙ୍କର ଦ୍ୱାରା, ତ୍ୟକ୍ତେନ ବୋଲେ ତ୍ୟାଗ କରାଯାଇଛେ ତୁମର ଲାଗି। ସେ ତୁମର ଲାଗି ଦେଇଛନ୍, ହେଟା ବୁଝିଥିବ। ପୁଅ ଦେଲେ ଈଶ୍ୱର ଦେଇଛନ୍ ତୁମର ଲାଗି, କିନ୍ତୁ ଈଶ୍ୱରଙ୍କର ଏ ପୁଅଟା ତମକୁ ଦେଇଛନ୍, ଉପଯୋଗ କରବ, ବ୍ୟବହାର କରବ, ଲୁଭାବନି, ମୋହିତ ହେବନି, ପାଗଲ ନାଇଁ ହେବ ସେତିକି ସେଇ ଜିନିଷ, ତାର ଯଥା ଉଚିତ ବ୍ୟବହାର କରବ। ପୁଅକୁ ଯେନ୍ ଭଲ କାମରେ ଲଗାବାର କଥା ଲଗାବ, ଅତି ସ୍ୱାର୍ଥପର ହେଇକରି ପୁଅ ପୁଅ ବୋଲିକିରି ନାଇଁ ମରିଯିବ। ହେନ୍ତା ଧନ ବି ଦେଇଛନ୍, ଦୁନିଆ ଅଭାବ ଧନ ଦେଇଛନ୍, ଦୁନିଆରେ ଧନ ଭୋଗ କର, ସୁଖେ ଲଗାଅ, କାମ କମାଅ, ପଠାଅ, ପାଅ, ଧନ ପାଅ, ଧନୀ ହୁଅ, ଲେକିନ ମୋହିତ ନାଇଁ ହୁଅ, ପାଗଲ ନାଇଁ ହୁଅ ଧନ। କି ସଂସାରେ ହେନ୍ତା ସ୍ତ୍ରୀ ପୁତ୍ର କଲତ୍ର ସବୁ ସଂସାରେ ପିତା ମାତା ସବୁକୁ ଦେଇଛନ୍ ତୁମର ଲାଗି, ତୁମର ଶରୀର ବି ଦେଇଛେ, ମନ ବୁଦ୍ଧି ବି ଦେଇଛେ, ଜ୍ଞାନ ବି ଦେଇଛେ। ଅହଙ୍କାର ନାଇଁ କରବ, ଲୋଭ ନାଇଁ କରବ, ମୋହିତ ଯାଅ ଭୋଗ କର। ଏଇଟା କହିଥିଲେ ସେ। ତେନ ତ୍ୟକ୍ତେନ ଭୁଞ୍ଜିତା, ଏଇଟା ଈଶ୍ୱର ଛାଡ଼ି ଦେଇଛନ୍ ତୁମର ଲାଗି, ଆଉ ତାଙ୍କର ଆଏ ବୋଲି ଭାବିକିରି ଭୋଗବ ବେଲେ ଦେଖ, ତାଙ୍କର ଆଏ ବୋଲି କଥାଟା ଭୁଲିଗଲେ କାଣା ହେସି? ତମେ ଘରକେ କୁନୁଆ ଗଲ ଜଣଙ୍କର ଘରକେ, ତ ସଂସାର ଭିତରେ ପରମାତ୍ମା କହିଲେ ଈଶା ଆବଶ୍ୟମ, ଇ ସଂସାରରେ ମୁଇଁ ସବୁ ନ ଅଛେ, କଣ କଣ ନ ଅଛେ, ହରେକ ବସ୍ତୁରେ ମୁଇଁ ଅଛେ, ଆଉ ସବୁ ଯାହା ଦେଖୁଛ ମୁଇଁ ନ ଦେଇଛେ, ମୋର ଦ୍ୱାରା ଦିଆ ହେଇଛେ ସବୁ। ତାକୁ ତୁମ ଉପଭୋଗ କର, ଭଲ ବ୍ୟବହାର କର, ସଦ୍ବ୍ୟବହାର କର, ତାକୁ ଖରାପ ବ୍ୟବହାର ନାଇଁ କର। ତେନ ତ୍ୟକ୍ତେନ ଭୁଞ୍ଜିତା, ତାଙ୍କର ଦ୍ୱାରା ତ୍ୟାଗ ହେଇଛେ ବୋଲି ଜାନିକରି ସଂସାରେ ତମେ ଯଦି ଭୋଗ କରିବ, ମା ଗୃଧ କସ୍ୟଚିତ୍ ଧନମ, ଶେଷର ଶେଷ ପଦଟା କାଣା କହିଲେ? ମା ବୋଲେ ନାଇଁ କରବ, କାଣା ନାଇଁ କରବ? କସ୍ୟଚିତ୍ ଧନମ, କାହାରି ଧନକୁ ଲୋଭ ନାଇଁ କରବ। ଇ ସଂସାରର ଲୋକମାନଙ୍କର ଧନକୁ ବି ଲୋଭ ନାଇଁ କରବ, ଆଉ ଈଶ୍ୱର ଯେନ୍ ଦେଇଛନ୍ ଧନକୁ ବି ଲୋଭ ନାଇଁ କରବ, ବିନା ଲୋଭରେ ଭୋଗ କର। ବୋଲେ ମୁଇଁ ଜାନି କାହାଣୀଟେ କହୁଥିଲି, ତୁମେ କାହାର ଘରକେ ଗଲ, କିଛି ଦିନ ରହିଲା ଆଉ ତୋର ତାଙ୍କର ଜିନିଷ ମାନେ ସବୁ ବ୍ୟବହାର କଲ, ବ୍ୟବହାର କରୁ କରୁ କେତେଟା ଜିନିଷ ତୁମକୁ ବହୁତ ଲୋଭ ଲାଗିଗଲା। ବୋଲେ ଆଇଲା ବେଲେ ତ ସେ ଯିଏ ମାଲିକ ହେ ଘର, ଯେନ୍ କୁନୁଆ ତୁମେ ଯାଇଥିଲ ସେ ଘରେ ନାଇଁ କହିକିରି ତୁମର ବ୍ୟକ୍ତି ପୁରେଇକିରି ପଳଉଛି। ବୋଲେ ଏଟା କାଣା ହେ? ଏଟା ସେ ମାଲିକର ବା ତୁମର ବନ୍ଧୁର ଆଏ ବୋଲିକିରି ଭୁଲିଗଲ ବୋଲେ କେନ୍ ନଉଛ ଯେ? ଯଦି ବନ୍ଧୁର ଆଏ ବୋଲି ଭାବିଥିତ ବେଲେ ତୁମେ କାଣା ବୋଲତ? ବନ୍ଧୁକେ ମାଗିଥିତ ଯେ ବନ୍ଧୁ, ଏଇଟା ମୋର ଟିକେ ମନ ଲାଗଲା, ଓ ବନ୍ଧୁ, ମତେ ଏଇ ଜିନିଷଟା ନେବାକେ ଇଚ୍ଛା ହଉଛେ, ଦେବ କେ? ସେ ଯଦି ହଁ ବୋଲିଥିତେ ନେଇ ଆଣିଥିତ, ସେ ଯଦି ନାଇଁ ବୋଲିଥିତେ ନାଇଁ ଆଣିଥିତ। କିନ୍ତୁ ତୁମର ଏତେ ମୋହ ହେଇଗଲା, ଏତେ ଲୋଭ ହେଇଗଲା ଯେ ନାଇଁ କହିକିରି ଧରି ପକଉଛ। ଏଟାକେ କହେସନ୍ ମୋହ। ଇ ସଂସାର ଭିତରେ ହେନ୍ତେ ଈଶ୍ୱର ଆମର ଲାଗି ସନ୍ତାନ ଯେନ୍ ଦେଲେ, ଧନ ଯେନ୍ ଦେଲେ, ସ୍ତ୍ରୀ ଯେନ୍ ଦେଲେ, ଆଉ ତାଙ୍କର ଯେନ୍ ଧନ ଦୌଲତରେ ଆମେ ଘର ବନାଲା, ପଙ୍ଖା କଲା, ଟିଭି କଲା, ଏସି କଲା, ଦୁନିଆ କଲା, ଘର କଲା, ଗାଡ଼ି କଲା, ସବୁ। କିନ୍ତୁ ଈଶ୍ୱରଙ୍କର ଆୟ, ଈଶ୍ୱର କର୍ମ ଯେତେବେଳେ ସେ ଯଜ୍ଞଟେ ପଡ଼ବା, ତୁମର ଭଲ ଗାଡ଼ିଟେ ଅଛେ ଧର।
ତମର ନ ଭଲ ଧନ ଅଛି, କାହାର ନ ଘିଅ ଅଛି, କାହାର ନ ସାକଲ ଅଛି, କାହାର ନ ଟଙ୍କା ଅଛି, କାହାର ନ ସୁନା ଅଛି, କାହାର ନ ରୂପା ଅଛି। ଯେତେବେଳେ କେନ ଯଜ୍ଞଟେ ପଡ଼ବା, ଈଶ୍ୱରଙ୍କର କର୍ମ ଏ, ଈଶ୍ୱର କହିଲେ ଯଜ୍ଞ କରିବା କଥା ବୋଲେ ଈଶ୍ୱରଙ୍କର କର୍ମ ଏ। ଯେତେବେଳେ କର୍ମଟେ ପଡ଼ିଲା ଈଶ୍ୱରଙ୍କର ବୋଲେ ତମକୁ କିଏ ଯଦି କହିବା, ଭାବ ତମ ଈଶ୍ୱର ତ ଦେଇଛନ୍ ତୋତେ ଗାଡ଼ି ଘୋଡ଼ା ସବୁ ଗା, ଈଶ୍ୱର ଦୟାରୁ ତୋତେ ସବୁ ମିଳିଛେ, ଚାଲ ନ ତୋର ଗାଡ଼ିଟା ବହରା, ଚାଲ ଏ ଯଜ୍ଞ ନେଇକି ଯିମା ଆଜି। ନାଇଁ ବୋ, ମୋର ଗାଡ଼ି ନାଇଁ ବହରା, ମୁଇଁ ମୋର ଗାଡ଼ିଟା ଅସ୍କଟ ହେଇଯିବା, ଏଇ ଧୁଲିଆ ରାସ୍ତା ଦେଇ କିଏ ନ ଯିବ, ଏତେ ପେଟ୍ରୋଲ ଖର୍ଚ୍ଚ ହେବା, କିଏ ନ ବୋଲେ ସେଦିନ ଆମର ଭୁଲିଗଲା ଗୋଟେ କଥା, ଏ ସଂସାର ଯେନ୍ ଗାଡ଼ି ଘୋଡ଼ା ଯାହା ବି କରିଥିଲା ଈଶ୍ୱର ଦେଇଥିବା ଧନରୁ କଲା। ବୋଲେ ଈଶ୍ୱରଙ୍କର ଧନରୁ ଏଇଟା ମୁଇଁ କରୁଛେ, ଈଶ୍ୱର କାମରେ ଆଜି ଲାଗବାର କଥା, ଏଇଟା ଟିକେ ନଛେ ଲାଗବାର କଥା, ଈଶ୍ୱରଙ୍କର ଧନ ନା ଏଇଟା ଈଶ୍ୱର କାମରେ ଲାଗବାର କଥା ବୋଲି ଭୁଲିଗଲେ ତମେ ଗାଡ଼ି ନାଇଁ ବର। ଆଉ ତମେ ଯଦି ଭାବ ଏଇଟା ଈଶ୍ୱର ଦେଇଛନ୍, ମୋର କାଇଁ ଲୋଭ ଅଛି, ଚାଲ ଈଶ୍ୱର କାମରେ ଲାଗୁ ନା, ଏ ତ ଦାତା ଦେଇଛନ୍, ଚାଲ ଲାଗୁ ବୋଲେ ତୁମେ ଲୋଭ ନାଇଁ କର। ପେଟ୍ରୋଲ ସରୁ, ଗାଡ଼ି ପଞ୍ଚର ହଉ, ଜାଣା କରୁ, ଟାୟାର ବଦଲଉ, ଜାଣା ବଦଲଉ, ତୁମେ ଖର୍ଚ୍ଚ କରବାର୍ ଲାଗି ଆଉ ଆଗଭର ହେଇଯିବ, ଆଉ ତୁମେ ଖର୍ଚ୍ଚ କରବାକେ ବସ, ତ ଲୋଭ ନାହିଁ। ବୋଲେ ଦେଖ, ଯାହାର ଲୋଭ ହେବା ମୋହି ଦେଇଯିବା, ନାଇଁ ରେ ଆଜି ମୋର ସମୟ ନାଇଁ ହେଲା। ଆଉ ତାର ଘରେ ସ୍ତ୍ରୀ ଛେକବା ତାକୁ, ତାର ଘରେ ପିଲା ଛେକବା ତାକୁ, ତାଙ୍କର ଘରେ କାମ କବାଟ ଠକବା ଠେକିଦେବା ତାକୁ, ଛେକିଦେବା ତାକୁ, ଅଟକେଇ ଦେବା ତାକୁ, ନାଇଁ ଆସିକି ଦିଏ ସେ। ଓ ନାଇଁ ନାଇଁ, ଈଶ୍ୱର କାମରେ ନାଇଁ ପାରେ ଯାଇ, ମୋର ସମୟ ନାଇନ, ଆଉ ଯାଉନ ଯଜ୍ଞ, ଆଉ ଦୁଇ ଚାରି ପାଲି ଯାଉ, ମୁଇଁ ଯିବି। ବୋଲେ ଦେଖ, ଏଟା ଯଦି ସେ ଲୋକ ବୁଝିତା ଏଇ ଶରୀରଟା ଦେଇଛନ୍, ଇୟମ ତେ ଯଜ୍ଞାମ ତନୁ, ଈଶ୍ୱର କହିଲେ ବେଦରେ ମନୁଷ୍ୟକେ ଯେତେବେଳେ ଜନ୍ମ ଦେଲେ ସେତେବେଳେ କହିଲେ ଇୟମ ତେ ଯଜ୍ଞାତନୁ, ହେ ମନୁଷ୍ୟ ତୋତେ ମା ଗର୍ଭରେ ତୋତେ ଛାଡୁଛେ ମନୁଷ୍ୟ କରିକିରି, ଆଉ ଶରୀର ଯଜ୍ଞ କରବାର ଲାଗି ତୋର ଶରୀରଟା ମୁଇଁ ଦଉଛେ, ଯଜ୍ଞ କଲା ବେଲେ ଭୁଲବୁ ନାହିଁ, ଏ ଶରୀରଟା ଯଜ୍ଞ କାମରେ ଲଗାବୁ ତୁଇ, ଯେନ ଯଜ୍ଞ ହେବା ଯିବୁ ପାଖେ ଯେନ ଯଦି ହଉଥିବା ବେଲେ। ଇଟା ଭୁଲିଗଲା ସେ ସଂସାରକେ ଆସିଲା ବେଲେ, ଆଉ ସେ ଇ ଶରୀରକେ ବାକି ଉଜନା କାମରେ ଲଗାଲା। ଆଜି କେନ ତାସ ପିଟୁଥିବା, କେନ ଖେଲୁଥିବା, କେନ ନାଚୁଥିବା, କେନ ଡେଗୁଥିବା, କେନ ବାଜା ବଜାଉଥିବା, କେନ ମୌଜ ମଜଲିସ କରୁଥିବା, ଈଶ୍ୱର ଯେନ୍ ଯେନ୍ କାମ କରବାକେ ନାଇଁ କହି ସେ ସେ କାମ କରୁଥିବା। କିନ୍ତୁ ଈଶ୍ୱର ଯେନ୍ଟା କହିଛନ୍ ଯଜ୍ଞ ୱେ ଶ୍ରେଷ୍ଠତମ କର୍ମ, ଏଟା ବ୍ରହ୍ମା ତାଙ୍କର ଶତପଥ ବ୍ରାହ୍ମଣରେ ଲେଖିଲେ। ବ୍ରହ୍ମା ଯିଏକି ଚାରି ବେଦ ତାଙ୍କୁ ଚାରି ଋଷି ଦେଇଥିଲେ ତାଙ୍କୁ ବ୍ରହ୍ମାଙ୍କୁ, ତ ବ୍ରହ୍ମା ଲେଖିଲେ ଶତପଥ ବ୍ରାହ୍ମଣ ସେନ ଅଛି ଯେ ଯଜ୍ଞମ ବେ ଶ୍ରେଷ୍ଠତମ କର୍ମ। ସଂସାର ଭିତରେ ଯେତେ କାମ ଅଛି ବହୁତ କାମ ବଢ଼ିଆ ବଢ଼ିଆ କାମ ମାନେ ସେଟା ଭଲ କାମ ହେ, ଶ୍ରେଷ୍ଠ କାମ ହେ। କିନ୍ତୁ ଯଜ୍ଞ ଏନ୍ତା ଗୋଟେ କାମ ହେ, ସେଟା ଶ୍ରେଷ୍ଠ ବି ହେ, ତମ ଶ୍ରେଷ୍ଠତମ ହେ। ଆମେ ନାଇଁ କହିଛୁ ଏଇଟା ଭଲ ହେ ବୋଲସୁ, ଯେନ୍ କାମ ଭଲ ଲାଗ୍ସି ଏଇଟା ଭଲ ହେ ବୋଲେ ଆମେ ଯଦି ସେ କାମଟା ଆଉ ଟିକେ ସେନୁ ଭଲ ଭଲ କଲେ ଏଇଟା ଉତ୍ତମ କଲୁ ବୋ, ବଢ଼ିଆ ଭଲ ନାଇଁ କହିକିରି ଆମେ କାଣା କଲୁ, ଉତ୍ତମ କଲୁ ନାଇଁ, ଉତ୍ତମ ବୋଲେ ଆହୁରି ସବୁନୁ ଭଲ ହେ ସେଟା, ହେନ୍ତା ଭଲ ଆଉ କେହି କରି ନାଇଁ ପାରେ, ହେନ ଉତ୍ତମ ଲଗା ହେସି। ବୋଲେ ଆମେ କହିଲ ଯଜ୍ଞ ବେ ଶ୍ରେଷ୍ଠତମ କର୍ମ, ବୋଲେ ଯଜ୍ଞଟା କେନ୍ତା କର୍ମ ହେ, ଈଶ୍ୱରଙ୍କର କାମଟା ଏଇଟା କେନ୍ତା କର୍ମ ହେ? ବ୍ରହ୍ମା ବୋଲେ ଯେ ଇ ସଂସାର ଭିତରେ ଯେତେ ତୁମେ କର୍ମ ମାନେ କରିଛ ସେଟା ଶ୍ରେଷ୍ଠ ହେଇପାରେ, କିନ୍ତୁ ଯଜ୍ଞ ନ ଗୁଟେ ନ କାମ ହେ ଯେନ୍ଟା ଶ୍ରେଷ୍ଠତମ ହେ, ଯଜ୍ଞଟା ଶ୍ରେଷ୍ଠତମ। ବୋଲେ ସଂସାର ଭିତରେ ଯେତେ ପ୍ରକାର ଯଜ୍ଞ ଅଛି ସେଟା ପାଞ୍ଚ ପ୍ରକାର ମୁଖ୍ୟ ଶ୍ରେଷ୍ଠତମ କର୍ମ, ପାଞ୍ଚଟା ଯଜ୍ଞ ଶ୍ରେଷ୍ଠତମ। ଗୋଟେ ହେଲା ବ୍ରହ୍ମଯଜ୍ଞ, ଯେନ୍ଟାକି ତୁମେ ସନ୍ଧ୍ୟା ଗାୟତ୍ରୀ ମନ୍ତ୍ର, ଆଜି ଯେନ୍ ଗାୟତ୍ରୀ ମନ୍ତ୍ର ତୁମେ ଓମ୍ ଭୂର୍ଭୁବସ୍ୱ କଲ, ସେଟା ବ୍ରହ୍ମଯଜ୍ଞ କଲ। ଘରେ ବି ଯଦି ତୁମେ ଓମ୍ ଭୂର୍ଭୁବସ୍ୱ କରୁଛ, ସନ୍ଧ୍ୟା ମନ୍ତ୍ର ମାନେ ଗାଉଛ ବୋଲେ ଏଟା ବ୍ରହ୍ମଯଜ୍ଞ କରୁଛ, ଏଇଟା ଶ୍ରେଷ୍ଠତମ। ଏଛେନ୍ ଯେନ୍ ଇହାଦେ ଯେନ୍ ଯଜ୍ଞ କଲ, ଏଟା ଦେବ ଯଜ୍ଞ, ଏଇଟା ବି ଶ୍ରେଷ୍ଠତମ। ତମେ ଘର ଗଲେ ବୁଢ଼ା ବାପା ମା ମାନେ ଯଦି ଅଛନ୍, ତାଙ୍କୁ ଯଦି ସେବା ଶୁଶ୍ରୂଷା କରୁଛ, ସ୍ନେହ ଦଉଛ, ଖାନା ପିନା ଦଉଛ, ସେଟା ଗୋଟେ ଯଜ୍ଞ କରୁଛ, ସେଟା ପିତୃ ଯଜ୍ଞ, ସେଟା ବି ଶ୍ରେଷ୍ଠ। ତମର ଘରକେ ଯଦି କେନ୍ସି ଜ୍ଞାନୀ ବିଦ୍ୱାନ ଋଷି ମୁନି ମାନେ ଆଉଛନ୍, ପାଦ ଧୋଇକିରି ତାକୁ ମୁଠେ ସୁଠେ ଦଉଛ ଖାଇବାକେ, ଭଲ ମନ୍ଦ ପଚରଉଛ ଆଉ କିଛି ଜ୍ଞାନ ନଉଛ ବୋଲେ ସେଟା ଗୋଟେ ଯଜ୍ଞ, ଋଷି ଯଜ୍ଞ, ଅତିଥି ଯଜ୍ଞ, ସେଥିରେ ବି ତୁମର ପୁଣ୍ୟ ହେଲା, ଏଟା ବି ଶ୍ରେଷ୍ଠତମ। ଆଉ ରାନ୍ଧି ସାରିଲା ଉତାରୁ ଲୁଣ ନ ଦେଇକିରି, ଖଟା ନାଇଁ ଦେଇକିରି ସେ ଖାଦ୍ୟଟା ଗାଈ ଆମର ଯେନ୍ ଅଛନ୍ ଦାମୁର, ଆମର ଘରେ ଯେନ୍ ପଶୁ ପକ୍ଷୀ ଅଛନ୍, ଇମାନକେ ତୁମେ ଟିକେ ଭାଗ ଟିକେ ଦେବ ଚକନେ ନେଇକିରି ଯେନ ବେଲେ ହେଟା ବି ଗୋଟେ ମହାପୁଣ୍ୟ କାମ, ବଲି ବୈଶ୍ୟାଦି ଦେବ ଯଜ୍ଞ। ଏମିତି ପାଞ୍ଚ ପ୍ରକାର ମହାନ ଯଜ୍ଞ କେ ଯଜ୍ଞ କୁହାଯାଏ। ଇଟାକେ ଯଜ୍ଞ ତ ନାଇଁ କୁହାଯାଏ ଶାସ୍ତ୍ର ଥି, ମହାଯଜ୍ଞ କୁହାଯାଏ, ମହାଯଜ୍ଞ। ଆଉ ଏଇ ଯଜ୍ଞଟା ସାଧାରଣ ଯଜ୍ଞ ନୁହେଁ, ମହାଯଜ୍ଞ। ମହାଟା ସୋଜ ନେଇ ଲଗାଯାଏ। ଆମେ କହିଛୁ ନା ମହାଶୟ, ମହାମାନବ। ତ ଏନ୍ତା ମହା ଶବ୍ଦଟା ସବକରି ଜାଗାରେ, ସବୁ ଜାଗାରେ ନାଇଁ ଲଗାଯାଏ। ତ ଯଜ୍ଞ, ଇ ଯଜ୍ଞ ମାନେ ଦେଖ, ଆମେ ଯେନ୍ ଯଜ୍ଞ କଲୁ କେତେ ଘିଅ, 200 ଗ୍ରାମ ଘିଅ ପଡ଼ିଲା। କିନ୍ତୁ ଆମେ ଘରମାନଙ୍କରେ ଯେନ୍ କରୁଛୁ 1.5 କୁଇଣ୍ଟାଲ ଘିଅ ପଡ଼ୁଛି। ସେ ଚାରି ବେଦ ଯଜ୍ଞ କରୁଛୁ। ଆମେ ଯେନ୍ ଚାରି ବେଦ ଯଜ୍ଞ କରୁଛୁ, ଲୋକର ସାମ୍ନାତି ମହାଯଜ୍ଞ କଲେ ବୋଲୁଛନ୍। ନାଇଁ, ଶାସ୍ତ୍ର ନାଇଁ କହି। ଏ ଚାରି ବେଦର ମନ୍ତ୍ର ପଢ଼ିକିରି 1.5 କୁଇଣ୍ଟାଲ ଘିଅ ପୋଡ଼ାଲେ ହେ ଯଜ୍ଞଟା ଯଜ୍ଞ ହେ, ତାର ନାଁ ଯଜ୍ଞ, ମହାଯଜ୍ଞ ନୁହେଁ ସେ। ତମେ ଯେନ୍ କମ୍ ଘିଅ ପୋଡ଼ାଲ ଆଉ ଯଜ୍ଞ କଲ, ଏଟା ମହାଯଜ୍ଞ। କେନ୍ତା ଏନ୍ତା ଉଲ୍ଟା କଥା ହେଲା। ଦେଖ, ଇ ଯେନ୍ ଯଜ୍ଞ ମାନେ କରାହେସି, ସେଟା ସବୁଦିନ କଲେ ମହାଯଜ୍ଞ ହେସି। ଆଉ ଚାରି ବେଦ ପାରାୟଣ ଏ କୁଇଣ୍ଟାଲ କୁଇଣ୍ଟାଲ ଘିଅଟା ସବୁଦିନ କିଏ କରସି, କରିପାରବା? କିଏ କଲାନ? ରଜା ମହାରାଜା ମାନେ ବି ତାଙ୍କର ଜୀବନ ଥରେ ନହେଲେ ଦୁଇଥର କରିଛନ୍।